ଲୋକ ବା ସେଲ୍ସ ଏଜେଣ୍ଟ ଯେଉଁ କହନ୍ତି, ଯେଉଁମାନେ ସେଠିକାର ବାୟର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ନେବେ, ତାହେଲେ ସେମାନେ ତାଙ୍କ ଭାଷାରେ ସେଟାକୁ ଡବ୍ କରିକି କରିବେ ବା ସବଟାଇଟଲ୍ ଦେଇକି କରିବେ, ଚଲେଇବେ, ସେମିତି ହୁଏ। ଯେହେତୁ ଗୋଟେ ବର୍ତ୍ତମାନ ସେଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫୋରମ୍, ସେଟା ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ବର୍ତ୍ତମାନ ଯେତେବେଳେ ସେଇଟା ନମିନେଟ୍ ହେଲା ଇଣ୍ଡିଆନ୍ ପାନୋରମାରେ, ସେଇଟା ଆମ ପାଇଁ ଗୋଟେ ଡୋର୍, ଗୋଟେ ଦ୍ୱାର ଖୋଲୁଛି ଆମକୁ ବାହାରକୁ ଯିବା ପାଇଁ, ବାହାର ଫେଷ୍ଟିଭାଲ୍ସ ଗୁଡ଼ାକୁ ଯିବା ପାଇଁ, ମାନେ ଇଣ୍ଡିଆ ବାହାରେ। ସୋ ଆମର ଚେଷ୍ଟା ଏଇନା ଏହା ରହିବ ଯେ ଅଧିକରୁ ଅଧିକ ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ାକୁ ସେ ସିନେମାଟି ଯାଉ ଆଉ ଆଦୃତ ବି ହଉ। କେଉଁଠି ଆୱାର୍ଡ଼ ଜିତୁ ବା ନ ଜିତୁ ସେ ଗୋଟେ ଅଲଗା କଥା, କିନ୍ତୁ ଯଦି ସିଲେକ୍ଟ ବି କେଉଁଠି ବି ହେଉଛି ବାହାରେ, ତାହେଲେ ବ୍ୟବସାୟିକ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟିକେ ଭଲ ହେବ, କାହିଁକିନା ଲୋକମାନେ, ବାହାର ଦେଶର ଲୋକମାନେ ଏ ଫିଲ୍ମଟିକୁ କିଣିବାକୁ ଚାହିଁବେ ତାଙ୍କ ଦେଶମାନଙ୍କ ପାଇଁ। ସୋ ଆମର ଚେଷ୍ଟାଟା ଏଇନା ବର୍ତ୍ତମାନ ସେ ଆଡ଼କୁ ରହିବ। ସେଟା ସରିଲା ପରେ ଯେତେବେଳେ ଗୋଟେ ୱାର୍ଲଡ଼ ଓଭରରେ ଲୋକମାନେ ଏଇ ଫିଲ୍ମଟା ବିଷୟରେ ଜାଣିବେ, ଆମ ପାଇଁ ସେଟା ଗୋଟେ ଗର୍ବର ବିଷୟ ନିଶ୍ଚୟ। ଆଉ ସେଟା ଆମକୁ ହେଲ୍ପ କରିବ ଇଣ୍ଡିଆ ରିଲିଜ୍ କରିବା ପାଇଁ, ଓଡ଼ିଶାରୁ ଆରମ୍ଭ କରିକି ଇଣ୍ଡିଆ ଜର୍ଣ୍ଣି, ପାନ୍ ଇଣ୍ଡିଆ, ବା ଯଦି କେଉଁଠି ବାହାରେ କୌଣସି ଦେଶମାନେ ସେ ଫିଲ୍ମଟାକୁ ଆମଠୁ କିଣିଲେ ବା ନେଲେ ତାଙ୍କ ଦେଶମାନଙ୍କ ପାଇଁ, ତାହେଲେ ସେତେବେଳେ ଗୋଟେ ୱାର୍ଲଡ଼ ୱାଇଡ଼ ରିଲିଜ୍ କରିବା ପ୍ଲାନ୍ ବି ଆମର ହେଇପାରିବ। ଯେତେବେଳେ ଲାଙ୍ଗୁଏଜ୍ ଯେଉଁମାନେ ନେବା ପାଇଁ ଚାହିଁବେ, ୱାର୍ଲଡ଼ ୱାଇଜ୍ ରିଲିଜ୍ ହେଲେ ଯେଉଁ ଯେଉଁ ଦେଶର ଲୋକ ବା ସେଲ୍ସ ଏଜେଣ୍ଟ ଯେଉଁ କହନ୍ତି, ଯେଉଁମାନେ ସେଠିକାର ବାୟର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ନେବେ, ତାହେଲେ ସେମାନେ ତାଙ୍କ ଭାଷାରେ ସେଟାକୁ ଡବ୍ କରିକି କରିବେ ବା ସବଟାଇଟଲ୍ ଦେଇକି କରିବେ, ଚଲେଇବେ, ସେମିତି ହୁଏ। ଏବେ କୋରାପୁଟିଆ ଲାଙ୍ଗୁଏଜ୍, ଓଡ଼ିଆ ଆଉ ଇଂଲିଶ ସବଟାଇଟଲ୍ସରେ ଯିବ। ଆମର ଚେଷ୍ଟା ଥିଲା, ଆପଣ ଆମ ମୋର କୌଶିକ ବାବୁଙ୍କର ଦୁଇ ଜଣଙ୍କର ଚେଷ୍ଟା ଏହା ଥିଲା ଯେ କି ଭଲ ଡାଇରେକ୍ଟର୍ସ ଖୋଜିବା ପାଇଁ ପ୍ରଥମ। ତ ବିଶାଲର କିଛିଟା ଆମେ ସର୍ଟ ଫିଲ୍ମସ୍ ଦେଖିଥିଲୁ ଆଗରୁ। ସେ ସର୍ଟ ଫିଲ୍ମ ଦେଖିକି ଆମର ଧାରଣା ହେଇଥିଲା, ବିଶାଲ ଉପରେ ବଡ଼ କନଫିଡେନ୍ସ ଆସିଲା ଯେ ଏ ପିଲାଟିର ଡାଇରେକ୍ସନ୍ କ୍ୟାପାବିଲିଟି ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଆମେ ତାକୁ ଚୁଜ୍ କରିକି ବହୁତ ଗୁଡ଼ିଏ ସର୍ଟ ଫିଲ୍ମ ଦେଖିଲା ପରେ ଦୁଇଟି ପିଲାଙ୍କୁ ଆମେ ଚୁଜ୍ କରୁଥିଲୁ। ଗୋଟେ ହେଲା ଅଭିଷେକ ସ୍ୱାଇଁ, ଯିଏ ଆମ ପାଇଁ ଯାଯାବର 2.0 କରିଛି, ଏବେ ଆଉ ଗୋଟେ ଫିଲ୍ମ ସେ କରିଛି, ଓଡ଼ିଆ ଫିଲ୍ମ ବିନ୍ଦୁସାଗର ବୋଲି। ତାପରେ ବିଶାଲର ସର୍ଟ ଫିଲ୍ମ ଦେଖିଲା ପରେ ବିଶାଲକୁ ଆମେ ଚୁଜ୍ କରିଥିଲୁ ଯେ ତାକୁ ନେଇକି ଆମେ କିଛି ଗୋଟେ ଫିଲ୍ମ କରିବୁ ବୋଲି। ସୋ ଯେତେବେଳେ ତାକୁ ଆମେ ଚୁଜ୍ କରୁଥିଲୁ, ତାକୁ ଡାକିଥିଲୁ, ସେତେବେଳେ ସେ ମାଳିପୁଟ ଷ୍ଟୋରି ଆମକୁ ଶୁଣେଇଥିଲା। ଶୁଣେଇଲା ସେତେବେଳେ ଆମେ ଲାଗିଲା ଯେ ଏଇ ଷ୍ଟୋରିଟା ଗୋଟେ ଆଞ୍ଚଳିକ ଷ୍ଟୋରି ହେଲେ ବି ଏଠାର ଗ୍ଲୋବାଲ୍ ଅପିଲ୍ ଅଛି ଆଉ ଏଇଟା ବହୁତ ହ୍ୟୁମାନଲି କନେକ୍ଟ କରିବ ସମସ୍ତଙ୍କୁ, ମାନେ ମଣିଷ ହିସାବରେ କନେକ୍ଟ କରିବ। ସେଥିରେ ଗୋଟେ ବେଟ୍ ନେଲୁ ଆମେ। That is how we chose to do. ଆରମ୍ଭରୁ ସେ ଅନୁଭୂତି ହେଲା ଏଇଆ, ଆମେ ଯାଇଥିଲୁ ଖାସ୍ କରିକି କୋରାପୁଟ ବିଶାଲ ଆଉ ତାଙ୍କ ଟିମ୍କୁ ଦେଖା କରିବା ପାଇଁ। ସିନେମାଟା ଆମେ କହିଲୁ ଆମେ କରିବୁ ବୋଲି, କିନ୍ତୁ ଯାଇକିରି ସେ ଜାଗାର ସେ ଲୋକମାନଙ୍କର ସେଇ ଭାଇବ୍ରେସନଟାକୁ ଇନହେଲ୍ କରିବାକୁ ଚାହିଁଲୁ ଯେ ଯଦି ଏଠି ସିନେମା ହେଲା, ଏଇ ଭଳିଆ ନର୍ମାଲ କ୍ୟାରେକ୍ଟରମାନଙ୍କୁ ନେଇକି ଯଦି ସିନେମାଟା କଲା, କେମିତି ଦିଶିବ, କେମିତି ଫିଲ୍ ହେବ, ଲୋକମାନେ କେମିତି ଲାଗିବେ। ଏ ଯେଉଁ ଶୁଣିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍, ଏୟାର ବି ଟିକେ ସ୍ୱାଦ ଚାଖିବା ପାଇଁ ଯାଇଥିଲୁ। ସେଇଥିରୁ ଆମେ ଗୋଟେ କ'ଣ ନେଲୁ ଯେ ଯାହା ବି ହେବ, ଯାହା ବି କରାହେବ, ବହୁତ ଅନେଷ୍ଟଲି ଏ ଟିମ୍ଟି କରିବ, ହୃଦୟରୁ କରିବ ଆଉ ଭଲ ହେବ। ଏଇ ଧାରଣାଟା ବଦ୍ଧପରିକର ହେଲା। ଆଉ ତାପରେ ସେଇ ଅନୁସାରେ ସିନେମାଟା ସମୟ ଲାଗିଲା କରିବା ପାଇଁ, ଆମକୁ ସୁଟ୍ କରିବା ପାଇଁ, କାହିଁକିନା ଏଇଟା ବହୁତ ଗୁଡ଼ିଏ ନନ୍ ଆକ୍ଟର୍ସ ନେଇ କରାହେଇଛି। ସମୟ ଲାଗିଲା ତାଙ୍କୁ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ କଲା ପରେ ସୁଟ୍ କରିବା ପାଇଁ, ସୁଟ୍ କଲା ପରେ ପୁଣି ସେଇ ଅନୁସାରେ ପୋଷ୍ଟ ପ୍ରଡକ୍ସନ୍ କରିବା ପାଇଁ, ସାଉଣ୍ଡ କରିବା ପାଇଁ, ଏସବୁ କଥା।